ମୋ ନାଁ ସୈୟଦ ଶାହନୱାଜ ଅଲି। 25 ନମ୍ବର ୱାର୍ଡ଼ରୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଷ୍ଟାଣ୍ଡ କରୁଛି ଲଟୁ ଚିହ୍ନରେ।
କ'ଣ ମୁଦ୍ଦା ନେଇକି ରହୁଛନ୍ତି ଯେ କମ୍ ବୟସରେ ଆପଣ ରାଜନୀତିରେ ଓହ୍ଲେଇଛନ୍ତି? ଛାତ୍ର ରାଜନୀତି, ବର୍ତ୍ତମାନ ଏ ରହୁଛି କର୍ପୋରେସନ ରାଜନୀତି, କ'ଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଛାତ୍ର ରାଜନୀତିରେ ଯେହେତୁ ଥିଲି, ତ ଛାତ୍ରଛାତ୍ରୀଙ୍କ ହକ୍ ଅଧିକାର ପାଇଁ ମୁଁ ମାନେ ଲଢ଼େଇ କରୁଥିଲି। ଏବଂ ଯେତେବେଳେ ମୁଁ ମୋ ପାଠପଢ଼ା ସରିଲା, ବର୍ତ୍ତମାନ ଯେତେବେଳେ ମୁଁ ୱାର୍ଡ଼କୁ ଆସିଲି, ତ ମୋ ୱାର୍ଡ଼ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଏବଂ ସେଟାକୁ ସରକାର ପାଖରେ ସ୍ଥାପିତ କରିବା ପାଇଁ ମୁଁ କର୍ପୋରେସନ୍ ଇଲେକ୍ସନରେ କଣ୍ଟେଷ୍ଟ କରୁଛି।
ବଡ଼ ବଡ଼ ପାର୍ଟି ରହୁଛି, ଚ୍ୟାଲେଞ୍ଜିଂ କେତେ ରହୁଛି ଆପଣଙ୍କ ପାଇଁ?
ବଡ଼ ବଡ଼ ପାର୍ଟି ରହୁଛି, ମୁଁ ଅବଶ୍ୟ ଏଇ ଜିନିଷ ପାଇଁ ମୁଁ ଟୋଟାଲି ଭୟଭୀତ ନାହିଁ, କାହିଁକିନା ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ସମସ୍ୟାଙ୍କ ସାଙ୍ଗରେ ଜଡ଼ିତ ଅଛି। ଏବଂ ମୁଁ ଲୋକଙ୍କ ସାଙ୍ଗରେ ଯେତେବେଳେ ମିଶିବାକୁ ଯାଏ, ତାଙ୍କ ଗୁଡ଼ିକ ଗୁଡ଼ାଏ ସମସ୍ୟା ରହୁଛି, ଯେଉଁଟା ମୁଁ ମନେ କରୁଛି ଯେ ଆଗାମୀ ଦିନରେ ମୁଁ ନିଶ୍ଚିନ୍ତ ସେଗୁଡ଼ିକ ସମାଧାନ କରିପାରିବି ଏବଂ ତାଙ୍କ ସମସ୍ୟାକୁ ସମାଧାନ କରିକିନା ତାଙ୍କ ମନ କିଣିକି ନିଶ୍ଚିନ୍ତ ମୁଁ ବିଜୟ ଲାଭ।
ନିର୍ବାଚନ ମୁଦ୍ଦା କ'ଣ ରଖିଛନ୍ତି?
ନିର୍ବାଚନ ମୁଦ୍ଦା ବିଶେଷ ରହୁଛି ଯେ ଆମର ନଳା, ରୋଡ଼, ଏସବୁ ଯେଉଁ ମୌଳିକ ସୁବିଧା ଗୁଡ଼ା ରହୁଛି, ଲୋକମାନେ ସେଥିରୁ ବଞ୍ଚିତ ରହୁଛନ୍ତି। ଲୋକମାନଙ୍କ ଯେଉଁଟା ହକ୍ ଅଧିକାର, ସେଥିରୁ ଲୋକମାନେ ସୁବିଧା ପାଇପାରୁନାହାନ୍ତି। ଟିକେ ମାନେ ଯେମିତି କୁହନ୍ତିନି, ବେଙ୍ଗ ମୁତିଲେ ବନ୍ୟା ହେଇଯାଏ, ସେଭଳିଆ ପରିସ୍ଥିତି ଆମ ୱାର୍ଡ଼ରେ ରହିଯାଉଛି। ଟିକେ ପାଣି ହେଲେ ପାଣି ରୋଡ଼ରେ ଆସିକି ନଳା ପାଣି ଜାମ୍ ହେଇଯାଏ, ନଳା ମାନେ ବିଭିନ୍ନ ସମୟରେ ସଫା ହେଇନଥାଏ। ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିବେ ନଳା ମାନେ ଚୋକ୍, ତା ଦେହରେ ମାନେ ବିଭିନ୍ନ ପ୍ରକାରର ଅସୁବିଧା ରହିଛି। ତ ଏଇସବୁ ଅସୁବିଧାକୁ ଦୂର କରିବା ପାଇଁ ଏବଂ ଲୋକମାନଙ୍କ ପାଖେ ବିଭିନ୍ନ ଯୋଜନା ପହଞ୍ଚାଇବା ପାଇଁ, ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିନି, ଯିଏ ବି ମାନେ ଏଇଠି ବିଗତ ଦିନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଯେଉଁମାନେ ଜିତିକି ବି ଯାଇଛନ୍ତି କର୍ପୋରେସନ୍, ସେ ଲୋକମାନଙ୍କୁ ସମୟ ଦେଉନାହାନ୍ତି, ବାସ୍ ତାଙ୍କର କିଛି କାମ ହେଇପାରିନି। ତ ସେଇସବୁ ଜିନିଷ ଲୋକମାନେ ଆମ ସାମ୍ନାରେ ଆସିଲେ, ମୁଁ ଯେତେବେଳେ ଲୋକମାନଙ୍କୁ ପହଞ୍ଚି ଲୋକମାନଙ୍କର ଜନ ସମର୍ଥନ ଅଛି, ସେଥିପାଇଁ ମୁଁ ଆଗକୁ ଆସିଛି। ମୁଁ ବିଭିନ୍ନ ସମୟରେ ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି ଲୋକଙ୍କ ସହିତ ଜଡ଼ିତ ଅଛି, ପ୍ଲସ୍ ବିଭିନ୍ନ କାମରେ ବି ମୁଁ ଜଡ଼ିତ ଅଛି, ବିଭିନ୍ନ ସମାଜ ସେବାରେ ବି ମୁଁ ଜଡ଼ିତ ଅଛି। ସେହି ସାହସ ଦେଇଛି ମୋତେ ଆଜି ଆସିକିନା ଏ 25 ନମ୍ବର ୱାର୍ଡ଼ର କର୍ପୋରେସନ୍ ଇଲେକ୍ସନରେ କଣ୍ଟେଷ୍ଟ କରିବା ପାଇଁ।
ମୋ ନାଁ ଜୟଶ୍ରୀ ପଶ୍ଚିମୀରା। ମୁଁ ବିଜେଡ଼ି ଆଶାୟୀ ପ୍ରାର୍ଥୀ ଥିଲି, କିନ୍ତୁ ଦଳ ଟିକେଟ୍ ନ ଦେବାରୁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛି। ଆଜ୍ଞା, ଆପଣମାନେ ତ ଜାଣିଥିବେ ଯେ ଏଇଟା ଦୁଇ ଦୁଇ ଥର ବିଜେଡ଼ିର ଗଡ଼ ରହିଛି ବା ଦୁଇ ଦୁଇ ଥର ବିଜେଡ଼ି ଶାସନ ଏଠି ଚାଲିଥିଲା। ତାପରେ ବି ଆପଣମାନେ ନିଜେ ଦେଖୁଛନ୍ତି ନାଳ କେତେ ଅପରିଷ୍କାର ହେଇଛି, ଲୋକ କେତେ ହିତାଧିକାରୀ ଅଛନ୍ତି ଏଠି ପାଇନାହାନ୍ତି, ଆହୁରି କେତେ ଲୋକ ଯେଉଁମାନେ ଭତ୍ତାରୁ ବି ବଞ୍ଚିତ ଅଛନ୍ତି, 80-85 ବର୍ଷ ହେଇଗଲାଣି ଲୋକ ଭତ୍ତା ପାଇନାହାନ୍ତି, ଯେଉଁମାନେ ଦେଖିକି ଆଜି କହୁଛନ୍ତି। ଆଉ ସବୁ ଜାଗା ତ ଡଷ୍ଟବିନ୍ ନାହିଁ, ଆପଣ ନିଜେ ବୁଲି ଆସିଲେ ଦେଖିବେ ଏଠି କେଉଁଠି ଡଷ୍ଟବିନ୍ ନାହିଁ, ମୁଁ ଗୋଟେ ବି ଅଭିଯାନ ଦେଖିବାକୁ ପାଉନାହିଁ। ଆଉ ସଫେଇ ତ ପାଣି ଯେତେବେଳେ ଆସୁଛି, ଆମର ବର୍ଷା ଦିନ ଆସୁଛି, ଘରେ ଘରେ ପାଣି, ଏମିତିକି ଖରା ଦିନେ ବି ଦେଖିବେ କେତେ ଜଣଙ୍କ ଦୁଆରେ ପାଣି ହେଲାଣି। ସେଇଆକୁ ମୁଦ୍ଦା ନେଇ ମୁଁ ଆଗକୁ ବଢ଼ିଛି। ଆଉ କ'ଣ ଆଜ୍ଞା, ନିଶ୍ଚିନ୍ତ ରୂପରେ ମୁଁ କଣ୍ଟେଷ୍ଟ ଦେଇପାରିବି ବୋଲି ଏଥିପାଇଁ ଭାବୁଛି, ଏଠି ଦଳୀୟ ପ୍ରାର୍ଥୀ କେହି ନାହାନ୍ତି, ସବୁ ଦଳ ଡିଆଁ ପ୍ରାର୍ଥୀ ଅଛନ୍ତି ଆଜ୍ଞା। ବିଜେଡ଼ି ପୂର୍ବତନ କର୍ପୋରେଟର ଆମର ଯିଏ ଥିଲେ, ତାଙ୍କର ସ୍ତ୍ରୀ ଠିଆ ହୋଇଛନ୍ତି କଂଗ୍ରେସରେ। ଦୁଇ ଦୁଇ ଥର ହାରିଥିବା ବିଜେପି କର୍ପୋରେଟର ଯିଏ ହାରିଥିଲେ ଠିଆ ହୋଇକି, ସିଏ ବିଜେଡ଼ିର ଟିକେଟ୍ ନେଇଛନ୍ତି। ଆଉ ବିଜେପିରେ ଯିଏ ଠିଆ ହେଇଛନ୍ତି ତାଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଲୋକ ସମର୍ଥନ, ଲୋକଙ୍କର ଭଲ ପାଇବା ଦେଖିକି ମୁଁ ଏତିକି ଭାବୁଛି, ମୋ ମନରେ ବିଶ୍ୱାସ ଅଛି, ମୋ ସମର୍ଥକମାନଙ୍କର ସମର୍ଥନ ଅଛି, ମୁଁ ଜିତିବି ଆଜ୍ଞା।
ଆଗାମୀ ରାସନ କାର୍ଡ଼ଟା ଆପଣ ଯେଉଁ ଦାୟିତ୍ୱ କରିବେ ଯାବେ?
ଆଜ୍ଞା, ନିଶ୍ଚିନ୍ତ ରୂପରେ।
ୱାର୍ଡ଼ ନମ୍ବର 30, ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଛି। ଚିହ୍ନ ହେଉଛି ନଡ଼ିଆ ଗଛ। ମୁଦ୍ଦା ରଖିଛି ଆଜ୍ଞା, ଲୋକଙ୍କ ସେବା କରିବା ପାଇଁ ଆସିଛି। 2009ରୁ କାମ କରିଥିଲି, ଏକ୍ସ କର୍ପୋରେଟର ନରୋତ୍ତମ ଦାସ, ତାଙ୍କ ସାଙ୍ଗରେ କାମ କରିଥିଲି। ଆଉ ଆଗକୁ ବି କାମ କରିବି, 300% ଲୋକ ସାଙ୍ଗରେ ରହିବି ଆଉ ରହୁଥିଲି ବି, ରହିବି ଆଗକୁ।
କାହିଁ ସ୍ୱାଧୀନ ଭାବେ ଠିଆ ହେବାକୁ ଚିନ୍ତା କଲେ?
ସ୍ୱାଧୀନ ଲୋକ ଚାହୁଁଛନ୍ତି ସ୍ୱାଧୀନ ଛିଡ଼ା ପାଇଁ, ମାନେ ଭଲ ପାଉଛନ୍ତି ସ୍ୱାଧୀନ କାମ କରିବା ପାଇଁ, କାମ ଚାହୁଁଛନ୍ତି କାମ କରିବା ପାଇଁ, ସେଥିପାଇଁ ଚାହୁଁଛନ୍ତି ଲୋକ ସ୍ୱାଧୀନ ଛିଡ଼ା କରିବା ପାଇଁ।
ତିନି ରାଜନୈତିକ ଦଳ ଅଛନ୍ତି, ତାଙ୍କୁ କେତେ ଟକ୍କର ଦେଇପାରିବେ?
ନା, ଆମର କାହା ସହ ପଛନ୍ଦ କିଛି ନାହିଁ।
ତିନି ରାଜନୈତିକ ଦଳ, ସେମାନେ ପଇସା ଦେବେ, ମଦ ଦେବେ, ସବୁ ଦେବେ।
ସେଇଟା ଦେବେ, ଲୋକଙ୍କ ଉପରେ ଭରସା କରୁଛନ୍ତି, ଭରସା କରିବାକୁ ଆଜ୍ଞା।
ଲୋକ କେତେ ଆଶା ଭରସା ରଖିଛନ୍ତି?
ବହୁତ ଭରସା ରଖିଛି ଲୋକଙ୍କର, ବହୁତ ଭରସା ରଖିଛି।
ଆପଣ ଯଦି ନିର୍ବାଚନ ଜିତନ୍ତି ତେବେ କ'ଣ କ'ଣ କରିବେ ବୋଲି ଆପଣ?
ଆଗକୁ ବହୁତ କାମ କରିବା ବାକି ଅଛି, ବହୁତ କରିବା ବି କରିବି।
ୱାର୍ଡ଼ରେ କ'ଣ କ'ଣ ସମସ୍ୟା ଅଛି ଯୋଉଟାକି ଆପଣ?
ୱାର୍ଡ଼ରେ କିଛି ସମସ୍ୟା ନାହିଁ, ଆଗରୁ ନଥିଲା, କିନ୍ତୁ ଥିଲା ବି, ଯଦି ଥିବେ ବି ମୁଁ କାମ ତାର କାମ କରିବି।
କେତେ ଆଶାବାଦୀ ତମେ?
ବହୁତ ଆଶା ଅଛି।
ବିଶ୍ୱମ୍ବର ସାହୁ, 25 ନମ୍ବର ୱାର୍ଡ଼ର ବାସିନ୍ଦା। ନାଇଁ, 25 ନମ୍ବର ୱାର୍ଡ଼ ପାଣିପାଗ ରାଜନୀତି କଥା, ସେ ରାଜନୀତି ଯେଉଁମାନେ କରୁছে ସେଇମାନେ କହିବେ। ମୁଁ ଭୋଟର ହିସାବରେ ଏତିକି କହିବି, ଆମେ ବିଗତ 25 ବର୍ଷ ହେଲାଣି ଦେଖିଲୁଣୁ, ସମସ୍ତେ କର୍ପୋରେଟର ଆସୁଛନ୍ତି, ବହୁତ ବଡ଼ ବଡ଼ କଥା କହିଛନ୍ତି, କିନ୍ତୁ କାମ କିଛି ହେଇନି। ତେଣୁକରି ଆମେ ଚାହିଁଛୁ ଏଥରିକ ଦେଖିବୁ କେଉଁ ପ୍ରାର୍ଥୀ ଆମର ଆମ ପାଇଁ କାମ କରୁଥିଲା, କରୁଛି ଏବଂ ଆଗକୁ କରିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେବୁ ଏବଂ ଏ ୱାର୍ଡ଼ର ଆମେ ଏଥରିକ ବିକାଶ ଚାହିଁବୁ। ନିଶ୍ଚୟ ଯେ ଯେଉଁ ସ୍ୱାଧୀନ ରହିଛନ୍ତି ତାଙ୍କୁ ଆମେ ସ୍ୱାଗତ କରିବା ଦରକାର। ତାଙ୍କ ସାହସ ବିକୁ ମାନିବାକୁ ପଡ଼ିବ। ଏତେ କମ୍ ବୟସରେ ଏତେ ବଡ଼ ବଡ଼ ନେତା ଥାଇକି ଏ ୱାର୍ଡ଼ରେ ସେ ସ୍ୱାଧୀନ ଛିଡ଼ା ହେଇଥିବାରୁ ତାଙ୍କୁ ସାହସକୁ ମାନିବାକୁ ପଡ଼ିବ। କିନ୍ତୁ ଆମେ ଡିସାଇଡ଼୍ କରିବୁ ପ୍ରାର୍ଥୀର କ୍ୱାଲିଟି ଏବଂ ସେମାନେ ଆଗରୁ କ'ଣ ଏ ୱାର୍ଡ଼ବାସୀଙ୍କ ପାଇଁ କାମ କରିଛନ୍ତି ଆଉ କେଉଁମାନେ ସୋସିଆଲ ୱାର୍କରେ ଇନଭଲ୍ଭ ରହିଛନ୍ତି, ସେଇମାନଙ୍କୁ ଦେଖିକି ଆମେ ହିଁ ଭୋଟ ଦେବୁ।
ଧନ୍ୟବାଦ।